କଟକ ଜିଲ୍ଲା ଜଗତପୁର ଥାନା ଚମ୍ପତି ଗ୍ରାମରେ ଚାଲିଛି ନକଲି ସିମେଣ୍ଟର ତିଆରି କାରଖାନା। ପୋଲିସର ଚଢ଼ାଉ, ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ, ଜଣକୁ ଅଟକ। ମାତାରାଣୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ଏଭଳି ନକଲି ସିମେଣ୍ଟ ତିଆରି କରି ଦୀର୍ଘ ଦିନ ଧରି ଚଳାଇ ବହୁ ପରିମାଣର ଅର୍ଥ ଲୋକଙ୍କ ପାଖରୁ ଲୁଟି ନେଉଥିବା ବେଳେ ଜଗତପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି କନଷ୍ଟ୍ରକ୍ସନ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରି ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ଅଟକ ରଖିଛି। ଏଥିସହ କମ୍ପାନୀକୁ ମଧ୍ୟ ସିଲ୍ କରିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଅଖା ଓ ମୁଣ୍ଡା ସିମେଣ୍ଟ ସହ ଆନୁଷଙ୍ଗିକ ଜିନିଷ ଆଣି ଏଠାରେ ନକଲି ସିମେଣ୍ଟ ତିଆରି କରୁଥିଲା ଏହି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ, କାରଖାନା ସିଲ୍, କମିଶନରେଟ ପୋଲିସର ଚଢ଼ାଉ ଜାରି, କମ୍ପାନୀକୁ ସିଲ୍ କଲା ପୋଲିସ। କମ୍ପାନୀ ମାଲିକ ବିଜୟ କୁମାର ମହାପାତ୍ରଙ୍କୁ ଥାନାରେ ଅଟକ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଚମ୍ପତି ଗ୍ରାମରେ ଚାଲିଥିଲା ନକଲି ସିମେଣ୍ଟର ତିଆରି କାରଖାନା। ନକଲି ସିମେଣ୍ଟ ତିଆରି ପାଇଁ ସୁଦୂର ବ୍ରହ୍ମପୁର ଆସୁଥିଲା ନକଲି ସିମେଣ୍ଟ ତିଆରି ପାଇଁ ଆନୁଷଙ୍ଗିକ ସରଞ୍ଜାମ। ପୋଲିସର ତଦନ୍ତ ଜାରି, ଜିଲ୍ଲା ବାହାରକୁ ଲମ୍ବିଛି ଏହାର ଚେର। ନୂଆ ବର୍ଷ ଆରମ୍ଭରୁ ଜଗତପୁର ପୋଲିସର ଆରମ୍ଭ କରିଛି ତାର ଚଢ଼ାଉ। ଚଢ଼ାଉ ଜାରି କରି ଧରିଛି ନକଲି ସିମେଣ୍ଟ ତିଆରି କାରଖାନା। ଏ କାରଖାନାରେ ଚାଲିଥିଲା ତିଆରି ନକଲି ସିମେଣ୍ଟ। ଏ ନକଲି ସିମେଣ୍ଟର ଚେର କେତେ ଲମ୍ବା ତାହା ତଦନ୍ତକାରୀ ପୋଲିସ ଆଗକୁ ଧରିବ। ଆଗକୁ ମଧ୍ୟ ଏହି ଅଞ୍ଚଳରୁ ବହୁବାର ପୋଲିସ ପକ୍ଷରୁ ଚଢ଼ାଉ ଜାରି କରି ନକଲି ତେଲ, ଗୁଟଖା, ସସ୍, ମୋବିଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଜବତ କରିଥିବା ନଜର ରହିଛି। ହେଲେ କ'ଣ ପାଇଁ ଅଞ୍ଚଳରୁ ବାରମ୍ବାର ପୋଲିସ ଚଢ଼ାଉ କରି ନକଲି ଜିନିଷ ଜବତ କରୁଥିବା ବେଳେ ଦିନକୁ ଦିନ କିନ୍ତୁ ବଢ଼ି ଚାଲିଛି ନକଲି ଜିନିଷ ତିଆରି। ନକଲି ଜିନିଷ ତିଆରି ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।